Good morning Odisha. ଆଜି ସେପ୍ଟେମ୍ବର 4 ତାରିଖ, ସୋମବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଗେଇ ଚାଲିଛି ଭାରତର ସୂର୍ଯ୍ୟ ମିଶନ। ସଫଳ ହେଲା ଆଦିତ୍ୟ ଏଲ୍ 1ର ପ୍ରଥମ କକ୍ଷ ପରିବର୍ତ୍ତନ। ମହାକାଶରେ ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ ଏଲ୍ 1ର ପ୍ରଥମ ଅର୍ବିଟ୍ ରେଜିଂ ହୋଇଛି। ଗତକାଲି ସଫଳତାର ସହ ଉତ୍କ୍ଷେପଣ ହେବା ପରେ ଆଜି ଦିନ 11ଟା 45ରେ ଏହା ପ୍ରଥମ ଥର ପାଇଁ କକ୍ଷ ପରିବର୍ତ୍ତନ କରିଛି। ଆଦିତ୍ୟ ଏଲ୍ 1କୁ ନୂତନ କକ୍ଷପଥକୁ ନେବା ପାଇଁ କରାଯାଇଥିବା ପ୍ରଥମ ଆର୍ଥ ବାଉଣ୍ଡ ଫାୟାରିଂରେ ସଫଳ ହୋଇଥିବା ସୂଚନା ଦେଇଛି ଇସ୍ରୋ। ଦେଶର ପ୍ରଥମ ସୌର ଅଭିଯାନ ଆଦିତ୍ୟ ଏଲ୍ 1 ଭଲ ଅଛି ଏବଂ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଥିବା ପରି ମନେ ହେଉଛି ବୋଲି ଇସ୍ରୋ କହିଛି। ବେଙ୍ଗାଲୁରୁ ସ୍ଥିତ ଆଇଏସ୍ଟିଆର୍ସିରେ କରାଯାଇଥିବା ପ୍ରଥମ ଆର୍ଥ ବାଉଣ୍ଡ ମାନୁଭର ସଫଳ ହୋଇଛି। ନୂଆ କକ୍ଷପଥର ଆକାର ହେଉଛି 245 କିଲୋମିଟର ଇଣ୍ଟୁ 22,459 କିଲୋମିଟର। ଏକ୍ସ ମାଧ୍ୟମରେ ଏଭଳି କିଛି ସୂଚନା ପ୍ରକାଶ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ମୋଟ 16 ଦିନ ଭିତରେ ପୃଥିବୀ ଚାରିପଟେ ପାଞ୍ଚ ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ଯିବ ଆଦିତ୍ୟ ଏଲ୍ 1। ଏହାର ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ସେପ୍ଟେମ୍ବର 5 ତାରିଖ ଅପରାହ୍ନ 3ଟାରେ କରାଯିବ। ଏ ନେଇ ସୂଚନା ଦେଇଛି ଇସ୍ରୋ। ନମ୍ବର 2, ସୂର୍ଯ୍ୟନାରାୟଣ ପାତ୍ରଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅନେକ ରାଜନେତା। ପରଲୋକରେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବାବେଳେ ଶୁକ୍ରବାର ସନ୍ଧ୍ୟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। 75 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିବା ବେଳେ ବିଭିନ୍ନ ମହଲରୁ ଶୋକ ପ୍ରକାଶ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ରାଜନେତା ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରି କହିଛନ୍ତି, ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଗଞ୍ଜାମବାସୀଙ୍କ ସେବାରେ ତାଙ୍କର ଉତ୍ସର୍ଗୀକୃତ ଜୀବନ ସର୍ବଦା ସ୍ମରଣୀୟ ରହିବ। ବିଜୁ ଜନତା ଦଳକୁ ସଂଗଠିତ କରିବାରେ ତାଙ୍କର ବହୁମୂଲ୍ୟ ଯୋଗଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏହା ଓଡ଼ିଶାର ରାଜନୀତି ତଥା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ନମ୍ବର 3, କଲେଜିୟମଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କ ମୋହର। ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା ହେବେ ଓଡ଼ିଶା ହାଇକୋର୍ଟ ବିଚାରପତି। ଓଡ଼ିଶା ହାଇକୋର୍ଟକୁ ମିଳିବ ନୂଆ ଦୁଇ ବିଚାରପତି। ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ମିଳିଲା ନିଯୁକ୍ତି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ମିଳିଛି। ରାଷ୍ଟ୍ରପତିଙ୍କ ମୋହର ପରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏସ୍ କେ କୌଲ ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି। କଲେଜିୟମଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କର ମୋହର ମିଳିଛି। 2023 ଜାନୁଆରୀ 17ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅନ୍ୟ ଦୁଇ ବରିଷ୍ଠତମ ବିଚାରପତିଙ୍କ ସହିତ ପରାମର୍ଶ କରି ମିଶ୍ର ଓ ବେହେରାଙ୍କ ନାଁ ସୁପାରିଶ କରିଥିଲେ। ଏହି ସୁପାରିଶ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ସହମତ ହୋଇଥିଲେ। ଏହାପରେ ମିଶ୍ର ଓ ବେହେରାଙ୍କ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବକୁ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଗ୍ରହଣ କରାଯିବା ସହିତ ଏନେଇ ସୁପାରିଶ କରାଯାଇଛି। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ, 14 ଜିଲ୍ଲାକୁ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ରାଜ୍ୟରେ ହୋଇଛି ପ୍ରବଳ ବର୍ଷା। ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। 3 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରର 126 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଟକ ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇଛି। ବର୍ଷା ସହ ଘନ ଘନ ବଜ୍ରପାତ ମାରିଛି। ଅପରାହ୍ନ 2:30ରୁ 5:30 ଭିତରେ ରାଜ୍ୟରେ ମୋଟ 25,673 ବଜ୍ରପାତ ହୋଇଥିବା ସୂଚନା ମିଳିଛି। ଏହା ବାଦ ଆଗକୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ରବିବାର ସୁଦ୍ଧା ଉତ୍ତର ବଙ୍ଗୋପସାଗର ଉପକୂଳକୁ ଆସିଯାଇଥିଲା। 4 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ରବିବାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଏହିସବୁ ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିଲା। 4 ତାରିଖରେ ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁରରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏସବୁ ଜିଲ୍ଲାରେ 70ରୁ 100 ମିଲିମିଟର ଯାଏ ବର୍ଷା ହୋଇପାରେ। ସେହିଭଳି 5ରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁରରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଯାଜପୁର ଓ ଢେଙ୍କାନାଳରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି 6 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 5, ଅସରାଏ ବର୍ଷାରେ ରାଜରାସ୍ତାରେ କୃତ୍ରିମ ବନ୍ୟା। ଗତ କିଛି ଦିନ ଧରି ଅସମ୍ଭାଳ ଗୁଳୁଗୁଳି ପରେ ଶନିବାର ଅପରାହ୍ନରେ ଘଡ଼ଘଡ଼ି ସହିତ ବର୍ଷା ହେବା ଫଳରେ 55 ନମ୍ବର ଜାତୀୟ ରାଜପଥରେ ଥିବା ଖାଲଖମାରେ ପାଣି ଭର୍ତ୍ତି ହୋଇ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ରାଜପଥ ଉପରେ ଯାନବାହନ ଚଳାଚଳ ବ୍ୟାଘାତ ହେବା ସହିତ ଦୁଇ ଚକିଆ ଓ ଚାରି ଚକିଆ ଯାନ ସବୁ ରାସ୍ତା ଜାଣି ନପାରି ପାଣି ଭର୍ତ୍ତି ଖାଲଖମାରେ ପଡ଼ି ଆହତ ହେଉଛନ୍ତି। ଗୋଟେ ପଟେ ରାଜରାସ୍ତା କାମ ଜାରି ରହିଥିବାରୁ ଠିକାଦାର ବିଭିନ୍ନ ସ୍ଥାନକୁ ଅବରୋଧ କରି ରଖିବା ସହିତ ରାସ୍ତାକୁ ଖୋଳି ତାଡ଼ି ପକାଇ ଦେଇଛି। ରାସ୍ତାର ଦୁଇ ପାଖରେ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଫଳରେ ବର୍ଷା ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରି ନଥିଲା ଏବଂ ରାସ୍ତାରେ ଭାସିବା ସହିତ ରାସ୍ତା କଡ଼ରେ ଥିବା ପୌରପାଳିକା 17 ନମ୍ବର ୱାର୍ଡ଼ ନୂଆସାହି ସୁଇପର କଲୋନୀ ବସ୍ତିରେ ପ୍ରବେଶ କରିବା ଫଳରେ ବସ୍ତିର ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଅନ୍ୟପଟେ ସ୍ଥାନୀୟ ଏକ କମ୍ପାନୀର ବର୍ଜ୍ୟ ପାଣିକୁ ଠିକ୍ ବର୍ଷା ସମୟରେ କମ୍ପାନୀ ବାହାରକୁ ଛାଡ଼ି ଦେଉଥିବା ହେତୁ ତାହା ବର୍ଷା ପାଣି ସହିତ ମିଶି ବସ୍ତିରେ ପ୍ରବେଶ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଥିଲେ। ନମ୍ବର 6, ନବ ଦାସ ମୃତ୍ୟୁ ମାମଲା, 14କୁ ଘୁଞ୍ଚିଲା ଗୋପାଳର ଡିସଚାର୍ଜ ପିଟିସନ ଶୁଣାଣି। ଆସନ୍ତା 14 ତାରିଖକୁ ଘୁଞ୍ଚିଲା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସର ଡିସଚାର୍ଜ ଫ୍ରେମ୍ର ଶୁଣାଣି। ଜଜ୍ ଅନୁପସ୍ଥିତ ରହିବାରୁ ଶୁଣାଣି ତାରିଖ ଆସନ୍ତା 14 ତାରିଖକୁ ଘୁଞ୍ଚିଥିବା ସୂଚନା ମିଳିଛି। ଆସନ୍ତା 14 ତାରିଖକୁ ଘୁଞ୍ଚିଲା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସର ଡିସଚାର୍ଜ ଫ୍ରେମ୍ର ଶୁଣାଣି। ଆଜି ଡିସଚାର୍ଜ ଫ୍ରେମ୍ର ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କ ନିକଟରେ ଶୁଣାଣି ହେବାର ଥିଲା। ହେଲେ ଜଜ୍ ଅନୁପସ୍ଥିତ ରହିବାରୁ ଶୁଣାଣି ତାରିଖ ଆସନ୍ତା 14 ତାରିଖକୁ ଘୁଞ୍ଚିଥିବା ସୂଚନା ଦେଇଛନ୍ତି ଗୋପାଳଙ୍କର ଓକିଲ ନରେଶ ନାୟକ। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ସୁରକ୍ଷା ଦାୟିତ୍ୱରେ ଥିବା ଏକ ଏଏସ୍ଆଇ ଗୋପାଳ ଦାସ। ନବ ଦାସଙ୍କୁ ଗୁଳି କରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରି ନେଇଥିଲା। ପରେ ଏହି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲା ରାଜ୍ୟ ସରକାର। ତଦନ୍ତ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇସାରିଛି। ଗତ ଅଗଷ୍ଟ 9 ତାରିଖରେ ଚାର୍ଜ ଫ୍ରେମ୍ରେ ଗୋପାଳର ଶୁଣାଣି ହେବାର ଥିଲା। ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରୁ ଆଣି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ହେଲେ ଚାର୍ଜ ଫ୍ରେମ୍ରେ ଗୋପାଳର ଶୁଣାଣି ହେବା ପୂର୍ବରୁ ତାଙ୍କ ଓକିଲ ନରେଶ ନାୟକ ଡିସଚାର୍ଜ ପିଟିସନ ଦାଖଲ କରିଥିଲେ, ଯେଉଁଥିପାଇଁ ଶୁଣାଣି ତାରିଖ ଅଗଷ୍ଟ 21କୁ ରଖିଥିଲେ କୋର୍ଟ। ହେଲେ ସେଦିନ ମାଜିଷ୍ଟ୍ରେଟଙ୍କର ଅନୁପସ୍ଥିତି ଯୋଗୁଁ ଆଜି ଶୁଣାଣି ହେବାର ଥିଲା। କିନ୍ତୁ ଆଜି କୋର୍ଟ ଛୁଟି ଥିବାରୁ ଏହାର ଶୁଣାଣି ପରବର୍ତ୍ତୀ ତାରିଖ ଆସନ୍ତା 14କୁ ଧାର୍ଯ୍ୟ କରାଯାଇଛି। ନମ୍ବର 7, ଜି-20 ବୈଠକ ପାଇଁ ପ୍ରସ୍ତୁତି ଜୋରଦାର। ବାଇଡେନ୍ ଓ ତାଙ୍କ ଟିମ୍ ପାଇଁ 400 ରୁମ୍ ବୁକ୍। ହୋଟେଲ ଓ କାର୍ଯ୍ୟକ୍ରମ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପ୍ଟେମ୍ବର 9 ଓ 10ରେ ଦିଲ୍ଲୀରେ ହେବ ଜି-20 ଶିଖର ସମ୍ମିଳନୀ। ସଦସ୍ୟ ଦେଶର ଶୀର୍ଷ ନେତାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ବୈଠକରେ ଯୋଗଦେବେ। ଏହା ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 9ରେ ହେବ ବୈଠକ, କିନ୍ତୁ 3 ଦିନ ପୂର୍ବରୁ ଦିଲ୍ଲୀରେ ପହଞ୍ଚିବେ ଅତିଥି। କଡ଼ା ସୁରକ୍ଷା ଭିତରେ ରହିଛି ପୂରା ଦିଲ୍ଲୀ। ମିଳିଥିବା ସୂଚନା ଅନୁଯାୟୀ, ଜି-20 ପାଇଁ ଦିଲ୍ଲୀ ପ୍ରସ୍ତୁତ। ଜି-20 ଶିଖର ସମ୍ମିଳନୀ ପାଇଁ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତିଥିଙ୍କ ରହଣି ସ୍ଥାନରେ ମୁତୟନ ହେବେ HIT squad, Delhi special squad, national security guard ମୁତୟନ ହେବେ। ଦିଲ୍ଲୀ ଓ ଗ୍ରେଟର ନୋଏଡ଼ାରେ 50ଟି ପଞ୍ଚତାରକା ହୋଟେଲ ବୁକ୍ କରାଯାଇଛି। ସେପ୍ଟେମ୍ବର 8, 9, 10 ଦିଲ୍ଲୀରେ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ ରହିବ। କେବଳ ଜରୁରୀ କାର୍ଯ୍ୟରେ ନିୟୋଜିତ କାର୍ଯ୍ୟାଳୟ ଖୋଲା ରହିବ। ବଜାରଘାଟ ବନ୍ଦ ରହିବ। ଟ୍ରାଫିକ୍ ରୁଟ୍ ପରିବର୍ତ୍ତନ ହେବ ଓ ନୂଆ ଗାଇଡ଼ଲାଇନ୍ ଜାରି କରାଯିବ। ମିଳିଥିବା ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦିଲ୍ଲୀ ଆଇଟିସି ମୌର୍ଯ୍ୟରେ ରହିବେ। ଆମେରିକାର ସିକ୍ରେଟ୍ ସର୍ଭିସ କମାଣ୍ଡୋ ବାଇଡେନଙ୍କ ହୋଟେଲର ପ୍ରତିଟି ଫ୍ଲୋର ଜଗି ରହିବେ। ହୋଟେଲର 14 ମହଲା ରୁମ୍ରେ ରହିବେ ଜୋ ବାଇଡେନ୍। ବାଇଡେନ୍ ଓ ତାଙ୍କ ଟିମ୍ ପାଇଁ 400 ରୁମ୍ ବୁକ୍ କରାଯାଇଛି। ଚୀନ ରାଷ୍ଟ୍ରପତି ତାଜ ପ୍ୟାଲେସରେ ରହିବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ସାଙ୍ଗ୍ରି ଲା ହୋଟେଲରେ ରହିବେ। ସେହିପରି ଅନ୍ୟ ରାଷ୍ଟ୍ରନେତାଙ୍କ ପାଇଁ କଡ଼ା ସୁରକ୍ଷା ଭିତରେ ରହିବାର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରନେତାମାନଙ୍କ ଯୋଗାଯୋଗ ଟିମ୍ ଭାରତରେ ପହଞ୍ଚି ସାରିଥିବା ସୂଚନା ରହିଛି। ସେପଟେ ଦିଲ୍ଲୀ ବିମାନ ବନ୍ଦର ଓ ହିଣ୍ଡନ ଏୟାରବେସ୍କୁ ସଜାଯିବା ସହ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭାରତକୁ ବହୁ ରାଷ୍ଟ୍ରନେତା ପହଞ୍ଚିବେ। ତେଣୁ ସାରା ବିଶ୍ୱର ନଜର ରହିଛି ଭାରତ ଉପରେ। ସେଥିପାଇଁ ମୋଦି ସରକାର କାର୍ଯ୍ୟକ୍ରମ ପ୍ରସ୍ତୁତି ଦିଗରେ ବେଶ୍ ଯତ୍ନବାନ ଅଛନ୍ତି। ଦିଲ୍ଲୀ ପ୍ରଗତି ମଇଦାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନମ୍ବର 8, ଆମେରିକା ଦକ୍ଷିଣ କୋରିଆ ମିଳିତ ସମରାଭ୍ୟାସ। ଏହାକୁ ଦେଖି କିମ୍ ଛାନିଆ, ସମୁଦ୍ରକୁ ନିକ୍ଷେପ କଲେ କ୍ରୁଜ୍ କ୍ଷେପଣାସ୍ତ୍ର। ଆମେରିକା ଏବଂ ଦକ୍ଷିଣ କୋରିଆ ସୈନ୍ୟବାହିନୀର ମିଳିତ ସାମରିକ ଅଭ୍ୟାସର ଜବାବରେ ଉତ୍ତର କୋରିଆ ଶନିବାର ସମୁଦ୍ରରେ ଅନେକ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ଦକ୍ଷିଣ କୋରିଆ ସେନା କହିଛି। ଦକ୍ଷିଣ କୋରିଆର ଯୁଗ୍ମ ମୁଖ୍ୟମାନେ ଏକ ବିବୃତ୍ତିରେ କହିଛନ୍ତି ଯେ ଦକ୍ଷିଣ କୋରିଆ ଏବଂ ଆମେରିକାର ଗୁପ୍ତଚର ଅଧିକାରୀମାନେ ଉତ୍କ୍ଷେପଣର ବିବରଣୀ ବିଶ୍ଳେଷଣ କରୁଛନ୍ତି। ଆମେରିକା ଏବଂ ଦକ୍ଷିଣ କୋରିଆର 11 ଦିନିଆ ମିଳିତ ସାମରିକ ଅଭ୍ୟାସ ସମାପ୍ତ ହେବାର 2 ଦିନ ପରେ ଉତ୍ତର କୋରିଆ ଏହି ଲଞ୍ଚ କରିଛି। ଯୁଦ୍ଧ ପାଇଁ ରିହର୍ସାଲ ଭାବରେ ଉତ୍ତର କୋରିଆ ଦୀର୍ଘଦିନ ଧରି ଆମେରିକା ଏବଂ ଦକ୍ଷିଣ କୋରିଆର ସାମରିକ ଅଭ୍ୟାସକୁ ନିନ୍ଦା କରି ଆସୁଛି। ନମ୍ବର 9, ଭାରତ ଆଗରୁ କେଉଁ କେଉଁ ଦେଶ କରିଛନ୍ତି ସୂର୍ଯ୍ୟ ମିଶନ? ଭାରତ ଆଗରୁ ବହୁ ଦେଶ ସୂର୍ଯ୍ୟ ସମ୍ପର୍କରେ କରି ଆସୁଛନ୍ତି ଗବେଷଣା। 1981ରେ ଜାପାନର ଗବେଷଣା ସଂସ୍ଥା ଜାକ୍ସା ଲଞ୍ଚ କରିଥିଲା ସୋଲାର ସାଟେଲାଇଟ୍ ହିନୋତନ। 1990ରେ ୟୁରୋପୀୟ ମହାକାଶ ସଂସ୍ଥା ଇଏସ୍ଏ ବି ମିଶନ ସନ୍ କ୍ରମେ ପଠାଇଥିଲା ଉଲିସିସ୍ ସାଟେଲାଇଟ୍। ସେହିପରି 1995 ମସିହାରେ ନାସା, ଇଏସ୍ଏ ଓ ଜାପାନର ଜାକ୍ସା ପଠାଇଥିଲେ ଏସ୍ଓଏଚ୍ଓ ନାମକ ସାଟେଲାଇଟ୍। 2018ରେ ଆମେରିକା ଆରମ୍ଭ କରିଥିଲା ପାର୍କର ସୋଲାର ପ୍ରୋବ୍। 2020ରେ ୟୁରୋପୀୟ ମହାକାଶ ସଂସ୍ଥା ଇଏସ୍ଏ ଓ ନାସା ପଠାଇଥିଲେ ସୋଲାର ଅର୍ବିଟର। 2022 ଅକ୍ଟୋବର 8ରେ ଚୀନ ପଠାଇଥିଲା ଏଏସ୍ଓ-ଏସ୍। ଏସବୁ ମିଶନ ଜରିଆରେ ସୂର୍ଯ୍ୟ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିସାରିଛି। ତେବେ ଇସ୍ରୋ 2023 ମସିହାରେ ଆଦିତ୍ୟ L1 mission launch କରିଛି। ଏଥିଲାଗି ଖର୍ଚ୍ଚ ହୋଇଛି 400 କୋଟି ଟଙ୍କା। ଆଦିତ୍ୟ ଏଲ୍ 1ର ଓଜନ 1475 କିଲୋଗ୍ରାମ। ପ୍ରାୟ 5 ବର୍ଷ 2 ମାସ ଯାଏ ତଥ୍ୟ ଯୋଗାଇ ପାରିବ ଆଦିତ୍ୟ ଏଲ୍ 1। ପ୍ରାୟ 15 ଲକ୍ଷ ମାଇଲ ଦୂରରେ ଏହା ଅବସ୍ଥାପିତ ହେବ। ଆଦିତ୍ୟ ଏଲ୍ 1ରେ ରହିଛି ସାତୋଟି ପେଲୋଡ୍। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ମହାକାଶରେ 4 ମାସ ବିତାଇବ ଆଦିତ୍ୟ ଏଲ୍ 1। ନମ୍ବର 10, ଅକ୍ଟୋବର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ଗଗନଯାନ 1 ମିଶନ। ପ୍ରଥମେ ଚନ୍ଦ୍ରଯାନ 3, ଏହାପରେ ଆଦିତ୍ୟ ଏଲ୍ 1, ଆଉ ଏବେ ଗଗନଯାନ 1। ଏହି ମିଶନକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ମିଶନରେ ଭାରତ ପ୍ରଥମ ଥର ପାଇଁ ମହାକାଶକୁ ମାନବ ପଠାଇବ। ଏହି ମିଶନ ତିନୋଟି ପର୍ଯ୍ୟାୟରେ ହେବାକୁ ଥିଲାବେଳେ ଦୁଇଥର ମାନବବିହୀନ ବିମାନ ପଠାଯିବ। ତା ପରବର୍ତ୍ତୀ ଉଡ଼ାଣରେ ମାନବକୁ ମହାକାଶକୁ ପଠାଯିବ। ତେବେ ଏହି ମିଶନରେ ତିନି ଜଣ ମହାକାଶ ଯାତ୍ରୀଙ୍କୁ ପଠାଯିବ ବୋଲି ଜଣାପଡ଼ିଛି। କୋଭିଡ-19 ମହାମାରୀ କାରଣରୁ ଗଗନଯାନ ମିଶନରେ ବିଳମ୍ବ ହୋଇଥିଲା। କିନ୍ତୁ ଏବେ ଆଉ ବିଳମ୍ବ ନ ହେବା ପାଇଁ କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି। ଗଗନଯାନ ମିଶନର ଟ୍ରାଏଲରେ ଜଣେ ମହିଳା ରୋବୋଟ ବ୍ୟୋମମିତ୍ରକୁ ପଠାଯିବ। ଗତ ମାସ 26 ତାରିଖରେ କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ମହିଳା ରୋବୋଟ କଥା କହିଥିଲେ। ଉକ୍ତ ରୋବୋଟ ସମସ୍ତ ମାନବୀୟ ଗତିବିଧିକୁ ନକଲ କରିବ। ଯଦି ସବୁକିଛି ଠିକ୍ ରୁହେ, ତେବେ ଏହି ମିଶନ ଆଗକୁ ଯାଇପାରିବ। ଆସନ୍ତା ଅକ୍ଟୋବର ମାସର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ମହାକାଶ ଉଡ଼ାଣର ଏକ ପରୀକ୍ଷଣ କରାଯିବ ବୋଲି କୁହାଯାଇଛି। Number 11, Special session of Parliament gazette ବିଜ୍ଞପ୍ତି ଜାରି କଲା କେନ୍ଦ୍ର। ସଂସଦ ସ୍ୱତନ୍ତ୍ର ଅଧିବେଶନ ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ର। ଅନ୍ୟପଟେ 8 ଜଣିଆ କମିଟି କରିବା ଏକକ ନିର୍ବାଚନ ପ୍ରସ୍ତାବ ଅନୁଧ୍ୟାନ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ କେନ୍ଦ୍ର ସରକାର ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରାଯାଉଥିବା ସଂସଦର ଦୁଇ ଗୃହର ସଚିବଙ୍କ ଦ୍ୱାରା ଜାରି ଏହି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ରାଜ୍ୟସଭା ସଚିବାଳୟ ସଚିବ ପି.ସି. ମୋଦି ଓ ଲୋକସଭା ସଚିବାଳୟ ସଚିବ ଉତ୍ପଲ କୁମାର ସିଂଙ୍କ ହସ୍ତାକ୍ଷରରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। 18ରୁ 22 ତାରିଖ ମଧ୍ୟରେ ଏହି ସ୍ୱତନ୍ତ୍ର ଅଧିବେଶନ ହେବା ନେଇ ଉଭୟ ଗୃହର ସଦସ୍ୟଙ୍କୁ ଏଥିରେ ଅବଗତ କରାଯାଇଛି। ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରଥମେ ଏହି ସ୍ୱତନ୍ତ୍ର ଅଧିବେଶନ ନେଇ ସୂଚନା ଦେଇଥିଲେ। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗୁରୁବାର କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ 18 ତାରିଖରୁ 22 ତାରିଖ ଯାଏଁ ଅଧିବେଶନ ଚାଲିବାକୁ ଥିଲାବେଳେ ଏହାର କୌଣସି ଏଜେଣ୍ଡା ପ୍ରକାଶ କରାଯାଇ ନାହିଁ। ତେବେ ହଠାତ୍ ଏପରି ସଂସଦ ଅଧିବେଶନ ଡକାଯିବା ନେଇ ଏକକ ନିର୍ବାଚନ ଚର୍ଚ୍ଚା ଜୋର ଧରିଥିଲା। ଏହାରି ମଧ୍ୟରେ ଗତକାଲି ସରକାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ଏହି ପ୍ରସ୍ତାବର ଅନୁଧ୍ୟାନ କରିବା ନେଇ ଘୋଷଣା କରିଥିଲେ। ଏହି କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ମୋଟ 8 ଜଣ ସଦସ୍ୟଙ୍କୁ ସ୍ଥାନ ମିଳିଥିଲା। ନମ୍ବର 13, କୋଟାକ ମହିନ୍ଦ୍ରା ବ୍ୟାଙ୍କର ସିଇଓ ପଦ ଛାଡ଼ିଲେ ଉଦୟ କୋଟାକ। କୋଟାକ ମହିନ୍ଦ୍ରା ବ୍ୟାଙ୍କର ଏମ୍ଡି ଓ ସିଇଓ ପଦରୁ ଇସ୍ତଫା ଦେଇଛନ୍ତି ଉଦୟ କୋଟାକ। ସେ ଗତ ବହୁ ବର୍ଷ ଧରି କୋଟାକ ମହିନ୍ଦ୍ରା ବ୍ୟାଙ୍କର ନେତୃତ୍ୱ ନେଉଥିଲେ। ଶନିବାର ବ୍ୟାଙ୍କ ପକ୍ଷରୁ ଷ୍ଟକ୍ ଏକ୍ସଚେଞ୍ଜକୁ ଏହି ସୂଚନା ଦିଆଯାଇଛି। ସେପ୍ଟେମ୍ବର 1ରୁ ଉଦୟ କୋଟାକଙ୍କ ଇସ୍ତଫା କାର୍ଯ୍ୟକାରୀ ହୋଇଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଉଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଦୀପକ ଗୁପ୍ତାଙ୍କୁ ଉଦୟ କୋଟାକଙ୍କ ସ୍ଥାନରେ ଏମ୍ଡି ଓ ସିଇଓ ଭାବେ ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି। ବ୍ୟାଙ୍କ କହିଛି ଯେ ଦୀପକ ଗୁପ୍ତାଙ୍କୁ ଡିସେମ୍ବର 31 ପର୍ଯ୍ୟନ୍ତ ଅନ୍ତରୀଣ ବ୍ୟବସ୍ଥା ଅଧୀନରେ ଏମ୍ଡି ଏବଂ ସିଇଓ ଦାୟିତ୍ୱ ଦିଆଯାଇଛି। ତେବେ ଏହି ନିଷ୍ପତ୍ତିକୁ ଏପର୍ଯ୍ୟନ୍ତ ବ୍ୟାଙ୍କ ସଦସ୍ୟ ଓ ଆର୍ବିଆଇର ଅନୁମୋଦନ ମିଳିନାହିଁ। ଉଦୟ କୋଟାକ ଶନିବାର ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ଉତ୍ତରାଧିକାରୀ ଯୋଜନାର ଏକ ଅଂଶ ଭାବରେ ସେ ଇସ୍ତଫା ଦେଇଛନ୍ତି। ସେ ବର୍ତ୍ତମାନ ପାଇଁ ବ୍ୟାଙ୍କର ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ। ସେ ସମୟ ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ କାର୍ଯ୍ୟକାଳ 2023 ଡିସେମ୍ବର 31ରେ ଶେଷ ହେବାର ଥିଲା। 1985ରେ ମହିନ୍ଦ୍ରା ବ୍ୟାଙ୍କର ସ୍ଥାପନା ଦିନଠାରୁ ହିଁ ଉଦୟ କୋଟାକ ତାହାର ନେତୃତ୍ୱ ନେଇ ଆସୁଥିଲେ। 2003ରେ କୋଟାକ ମହିନ୍ଦ୍ରା ଏକ ବାଣିଜ୍ୟିକ ବ୍ୟାଙ୍କର ମାନ୍ୟତା ପାଇଥିଲା। ନମ୍ବର 14, 2080 ସୁଦ୍ଧା ଭାରତର ଭୂତଳ ଜଳର ପରିମାଣ 3 ଗୁଣା କମିଯିବ। ଆଗକୁ ଭାରତ ପାଇଁ ଭୂତଳ ଜଳ ସମସ୍ୟା ଉତ୍କଟ ନୂତନ ରୂପ ଧାରଣ କରିବାକୁ ଯାଉଛି ବୋଲି ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। 2080 ସୁଦ୍ଧା ଏହାର ମାତ୍ରା 3 ଗୁଣା କମିଯିବ, ଯାହା ଦେଶର ଖାଦ୍ୟ ଓ ଜଳ ସୁରକ୍ଷା ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ଆମେରିକାର ମିଶିଗନ ବିଶ୍ୱବିଦ୍ୟାଳୟ ନେତୃତ୍ୱରେ କରାଯାଇଥିବା ଏହା ଅଧ୍ୟୟନରେ ଏହି ତଥ୍ୟ ପ୍ରକାଶ କରାଯାଇଛି। ଗରମ ଜଳବାୟୁ ଯୋଗୁଁ କୃଷକମାନେ ବାଧ୍ୟ ହୋଇ ଭୂତଳ ଜଳର ବ୍ୟବହାର କରୁଛନ୍ତି।
କୃଷକମାନେ କିପରି ସହଜରେ ଜଳ ପାଇପାରିବେ, ସେ ନେଇ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ବିଶ୍ୱର ସବୁଠାରୁ ଅଧିକ ଭୂତଳ ଜଳ ଭାରତରେ ରହିଛି। 2080 ବେଳକୁ ଦକ୍ଷିଣ ଏବଂ ମଧ୍ୟ ଭାରତରେ ଏହା ଏକ ଉତ୍କଟ ସମସ୍ୟା ସୃଷ୍ଟି କରିବ। ତାପମାତ୍ରା ବୃଦ୍ଧି ପାଇଲେ ଜଳସ୍ତର ଦ୍ରୁତ ବେଗରେ ହ୍ରାସ ପାଇବ। ବର୍ଷା ପାଣିର ଉପଯୁକ୍ତ ସଂରକ୍ଷଣ ଏବଂ ନଷ୍ଟ ହୋଇଯାଇଥିବା ବିଭିନ୍ନ ଜଳସ୍ରୋତର ଉପଯୁକ୍ତ ରକ୍ଷଣାବେକ୍ଷଣ ଏହି ସମସ୍ୟା ଦୂର କରିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବୃକ୍ଷରୋପଣ ଅଧିକ ମାତ୍ରାରେ କରିବାକୁ ପଡ଼ିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ନମ୍ବର 15, ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ 100% ଇଥାନଲ୍ ଆଧାରିତ କାର୍। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କଲେ ଅନାବରଣ। ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ 100% ଇଥାନଲ୍ ଆଧାରିତ କାର୍। ମଙ୍ଗଳବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଫ୍ଲେକ୍ସ ଫୁଏଲ୍ ଟୋୟୋଟା ଇନୋଭା ହାଇକ୍ରସ୍ ହାଇବ୍ରିଡର ପ୍ରୋଟୋଟାଇପ୍କୁ ଅନାବରଣ କରିଛନ୍ତି। ଏହି କାର୍ 20%ରୁ ଅଧିକ ଇଥାନଲ୍ ମିଶ୍ରିତ ଇନ୍ଧନରେ ଚାଲିପାରେ। BS6 phase 2 ଅନୁଯାୟୀ ଏହି ପ୍ରୋଟୋଟାଇପ୍ ନିର୍ମାଣ କରାଯାଇଛି। ଏହି କାର୍ର ମାଇଲେଜ୍ ପ୍ରତି ଲିଟର ଇଥାନଲରେ 15ରୁ 20 କିଲୋମିଟର ରହିଛି। ଆଉ ଇଥାନଲ ମଧ୍ୟ ଲିଟର ପିଛା ପ୍ରାୟ 60 ଟଙ୍କା ରହିଛି। ସୂଚନା ଥାଉ କି, ଇଥାନଲ ହେଉଛି ଏକ ନବୀକରଣ ଯୋଗ୍ୟ ଇନ୍ଧନ। ଏହା ମୁଖ୍ୟତଃ କୃଷିଜାତୀୟ ବର୍ଜ୍ୟରୁ ତିଆରି ହୋଇଥାଏ, ଯେମିତିକି ଆଖୁ, ମକା ଏବଂ ବାର୍ଲି ଇତ୍ୟାଦି। ଏହା ଜୀବାଶ୍ମ ଇନ୍ଧନ ତୁଳନାରେ ସୁଲଭ ଏବଂ କମ୍ କ୍ଷତିକାରକ ହୋଇଥାଏ। ପେଟ୍ରୋଲ ସ୍ଥାନରେ ଇଥାନଲ ମିଶ୍ରିତ ଇନ୍ଧନର ଉପଯୋଗ କରିବାର ଅନେକ ଫାଇଦା ରହିଛି। ପ୍ରଥମେ, ଇଥାନଲ ପେଟ୍ରୋଲ କିମ୍ବା ଡିଜେଲ ତୁଳନାରେ ଏକ ସ୍ୱଚ୍ଛ ଇନ୍ଧନ, ଯାହାର ପରିଣାମ ସ୍ୱରୂପ କମ୍ ନିର୍ଗମନ ହୋଇଥାଏ ଏବଂ ପରିବେଶ କମ୍ କ୍ଷତି ପହଞ୍ଚିଥାଏ। ନମ୍ବର 16, କେଉଁ ଦେଶ ପାଖରେ ରହିଛି ଅଧିକ ଟ୍ରେନ୍? ଚାଲନ୍ତୁ ଜାଣିବା ବିଶ୍ୱର ବଡ଼ ରେଳ ନେଟୱାର୍କ ବାବଦରେ। ଟ୍ରେନ୍ ଯାତ୍ରା କାହାରି ପ୍ରିୟ ନୁହେଁ କହିଲେ? ଦୂର ବାଟକୁ ଯାତ୍ରା କଲେ ଆମେ ସାଧାରଣତଃ ଟ୍ରେନ୍ରେ ଯାଇଥାଉ, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତାହା ସହ ଆମେ ବାଟରେ ଗଲାବେଳେ ପ୍ରାକୃତିକ ସୁନ୍ଦରତାକୁ ଉପଭୋଗ କରିଥାଉ। ଏହା ସହ ବେଳେବେଳେ ଘରେ ଲୋକ ଏବଂ ସାଙ୍ଗସାଥି ସହ ବି ଟ୍ରେନ୍ରେ ଯାଇଥାଉ। ବର୍ତ୍ତମାନ ସମୟରେ ଟ୍ରେନ୍ ଏକ ବଡ଼ ମାଧ୍ୟମ ପାଲଟିଛି, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତାହା ସହ ଆମେ ବାଟରେ ଗଲାବେଳେ ପ୍ରାକୃତିକ ସୁନ୍ଦରତାକୁ ଉପଭୋଗ କରିଥାଉ। ଟ୍ରେନ୍ ଯାତ୍ରା ସମସ୍ତଙ୍କର ଭାରି ପ୍ରିୟ। ବିଶ୍ୱ ରେଳ ନେଟୱାର୍କ ମାମଲାରେ ଭାରତର ସ୍ଥାନ ଚତୁର୍ଥ, ହେଲେ ସାଇଜ୍ ମାମଲାରେ ଭାରତର ସ୍ଥାନ ସପ୍ତମରେ ରହିଛି। ହେଲେ ବିଶ୍ୱରେ ଏଭଳି କିଛି ଦେଶ ରହିଛି, ଯାହାର ନିଜସ୍ୱ ରେଳ ନେଟୱାର୍କ ନାହିଁ। ଏହି ଦେଶ ତାଲିକାରେ ରହିଛି ଭୁଟାନ ଓ ଅଣ୍ଡୋରା। ଭାରତର ରେଳ ନେଟୱାର୍କ ମୋଟ 70,225 କିଲୋମିଟର। ରେଳ ବିଭାଗ ଯାତ୍ରୀଙ୍କର ଆବଶ୍ୟକତାକୁ ଦେଖି ରେଳ ଚଳାଚଳ ସଂରଚନା କରିଥାଏ। କେଉଁ ଦେଶ ପାଖରେ ରହିଛି ସବୁଠାରୁ ଅଧିକ ଟ୍ରେନ୍? ରେଳ ନେଟୱାର୍କ ମାମଲାରେ ଆମେରିକା ବିଶ୍ୱରେ ନମ୍ବର 1। ଆମେରିକା ପାଖରେ 2,57,560 କିଲୋମିଟର ରେଳ ଲାଇନ୍ ରହିଛି। ଯାତ୍ରୀମାନଙ୍କ ପାଇଁ କେବଳ 35,000 କିଲୋମିଟର ରେଳ ନେଟୱାର୍କ ରହିଛି। ଆମେରିକାର ମାଲ ପରିବହନ ପାଇଁ ସବୁଠାରୁ ଅଧିକ ରେଳ ନେଟୱାର୍କକୁ ବ୍ୟବହାର କରିଥାଏ। ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଚୀନ ପାଖରେ 1,50,000 କିଲୋମିଟରର ରେଳ ଲାଇନ୍ ରହିଛି। ହେଲେ ଦ୍ରୁତ ରେଳ ଟ୍ରାକ୍ ମାମଲାରେ ଚୀନ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି। ଚୀନ ପାଖରେ 40,000 କିଲୋମିଟରର ଦ୍ରୁତ ରେଳ ଟ୍ରାକ୍ ରହିଛି। ରେଳ ନେଟୱାର୍କ ମାମଲାରେ ରୁଷ ବିଶ୍ୱର ତୃତୀୟ ସ୍ଥାନରେ ରହିଛି ଏବଂ ଭାରତ ଚତୁର୍ଥ ସ୍ଥାନରେ ରହିଛି। ବର୍ତ୍ତମାନ ନିଯୁକ୍ତି ଖବର। ନମ୍ବର 17, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ନିଯୁକ୍ତି ଲାଗି ବିଜ୍ଞପ୍ତି ଜାରି, 8ରୁ କରିପାରିବେ ଆବେଦନ। ପ୍ରତିବର୍ଷ ଭାରତୀୟ ତଟରକ୍ଷା ବାହିନୀ ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଯାନ୍ତ୍ରିକ ବା ନାବିକ ପଦବୀ ପାଇଁ ନିଯୁକ୍ତି ଦିଆଯାଏ। ବର୍ତ୍ତମାନ ଚଳିତ ବର୍ଷର ନିଯୁକ୍ତି ପାଇଁ ଭାରତୀୟ ତଟରକ୍ଷା ବାହିନୀ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନାବିକ ଏବଂ ମେକାନିକାଲ ନିଯୁକ୍ତି 2023ରେ ଯୋଗ ଦେବାକୁ ଚାହୁଁଥିବା ପ୍ରାର୍ଥୀ 8 ସେପ୍ଟେମ୍ବର 2023ରୁ ଆବେଦନ ଫର୍ମ ପୂରଣ କରିପାରିବେ। ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଫର୍ମ ପୂରଣ କରାଯିବ। ଏହାର ଶେଷ ତାରିଖ 22 ସେପ୍ଟେମ୍ବର 2023 ଭାବରେ ସ୍ଥିର କରାଯାଇଛି। ପ୍ରାର୍ଥୀମାନେ ଏହି ନିଯୁକ୍ତିରେ ଯୋଗ ଦେବା ପୂର୍ବରୁ ଯୋଗ୍ୟତା ସୂଚନା ପାଇବା ଆବଶ୍ୟକ। ନିଯୁକ୍ତି ବିବରଣୀ ବାବଦରେ ଜାଣନ୍ତୁ। ଭାରତୀୟ ତଟରକ୍ଷା ବାହିନୀ ଦ୍ୱାରା ଏହି ନିଯୁକ୍ତି ମାଧ୍ୟମରେ ସମୁଦାୟ 350 ପଦବୀ ପୂରଣ ହେବ। ନିଯୁକ୍ତି ବିବରଣୀ ଗୁଡ଼ିକ ଦେଖନ୍ତୁ। ନାବିକ ଜେନେରାଲ ଡ୍ୟୁଟି 260ଟି ପୋଷ୍ଟ, ନାବିକ ଘରୋଇ ଶାଖା 30ଟି ପୋଷ୍ଟ, ଯାନ୍ତ୍ରିକ ମେକାନିକାଲ 25ଟି ପୋଷ୍ଟ, ଯାନ୍ତ୍ରିକ ବୈଦ୍ୟୁତିକ 20ଟି ପୋଷ୍ଟ, ମେକାନିକାଲ ଇଲେକ୍ଟ୍ରୋନିକ୍ସର 15ଟି ପୋଷ୍ଟ। କିଏ ଆବେଦନ କରିପାରିବେ? ଏହି ନିଯୁକ୍ତି ପାଇଁ ବିଭିନ୍ନ ଯୋଗ୍ୟତା ପୋଷ୍ଟ ଅନୁଯାୟୀ ସ୍ଥିର କରାଯାଇଛି। ଏଥିରେ ଯୋଗ ଦେବା ପାଇଁ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଦଶମ, +2, ଦଶମ ସମ୍ପୃକ୍ତ କ୍ଷେତ୍ରରେ ଡିପ୍ଲୋମା ଇତ୍ୟାଦି କରିଥିବେ। ଏହା ସହିତ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 22 ବର୍ଷରେ ସ୍ଥିର କରାଯାଇଛି। ଆବେଦନ ପ୍ରକ୍ରିୟା: ଏହି ନିଯୁକ୍ତି ପ୍ରାର୍ଥୀମାନେ ଯୋଗ ଦେବା ପାଇଁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଫର୍ମ ପୂରଣ କରିପାରିବେ। ପ୍ରାର୍ଥୀମାନେ ମନେ ରଖିବା ଉଚିତ ଯେ ଆବେଦନ କରିବା ସମୟରେ ସେମାନେ ଯେକୌଣସି ଇମେଲ୍ ଆଇଡି ବ୍ୟବହାର କରନ୍ତି, ସେମାନେ ସେହି ମେଲ୍ ଆଇଡ଼ିକୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ସକ୍ରିୟ ରଖିବା ଉଚିତ। ଏହି ଆଇଡି ସହିତ ଆପଣଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ସୂଚନା ପ୍ରଦାନ କରାଯିବ। ନମ୍ବର 18, କନେଷ୍ଟବଳ ପଦବୀରେ 7000ରୁ ଅଧିକ ନିଯୁକ୍ତି ପାଇଁ ଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି। କର୍ମଚାରୀ ଚୟନ ଆୟୋଗ ଦିଲ୍ଲୀ ପୋଲିସ ପରୀକ୍ଷା 2023ରେ କନେଷ୍ଟବଳ ପୁରୁଷ ଏବଂ ମହିଳାଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ।
ପ୍ରାର୍ଥୀମାନେ 30 ସେପ୍ଟେମ୍ବର ଶେଷ ତାରିଖ ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ସମୁଦାୟ 7547ଟି ପୋଷ୍ଟ ପୂରଣ ହେବ, ଯେଉଁଥିରେ ନିଯୁକ୍ତି ପାଇଁ ପରୀକ୍ଷା 14 ନଭେମ୍ବର, 16 ନଭେମ୍ବର, 20 ନଭେମ୍ବର, 21, 22, 23, 28, 30 ନଭେମ୍ବର ଏବଂ 1 ଡିସେମ୍ବର, 4 ଏବଂ 5 ଡିସେମ୍ବର 2023ରେ କରାଯିବ। ତେବେ ପ୍ରଥମେ ଦିଲ୍ଲୀ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଏକ ଲିଖିତ ପ୍ରକ୍ରିୟା ଆୟୋଜନ କରାଯିବ। ନମ୍ବର 20, 50 ଲକ୍ଷର ପୁରସ୍କାର ରାଶି ସହ ଜାଭଲିନ୍ ଖେଳାଳି କିଶୋରଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ବିଦେଶ ମାଟିରେ ସମଗ୍ର ଦେଶକୁ ଗୌରବାନ୍ୱିତ କରିଥିବା ଓଡ଼ିଶା ପୁଅ ତଥା ଜାଭଲିନ୍ ଖେଳାଳି କିଶୋର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି। ହଙ୍ଗେରୀ ସ୍ଥିତ ବୁଦାପେଷ୍ଟଠାରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଫାଇନାଲକୁ ଯାଇଥିବାରୁ ଶ୍ରୀ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ଓଡ଼ିଆ କ୍ରୀଡ଼ାବିତ୍ ଏହି ସ୍ତରକୁ ଯାଇପାରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶ୍ରୀ ଜେନାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ କିଶୋରଙ୍କର ଏହି ସଫଳତା କେବଳ ତାଙ୍କ ନିଜର ନୁହେଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପର୍ଯ୍ୟନ୍ତ ତାଙ୍କର ସଫଳ ଯାତ୍ରା ଆମ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଓଡ଼ିଶାର ପିଲାମାନେ ମଧ୍ୟ ବିଶ୍ୱସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ, ତାହା ଶ୍ରୀ ଜେନା ପ୍ରମାଣ କରି ଦେଖାଇଛନ୍ତି। ଆମ ରାଜ୍ୟରେ ଆହୁରି ଅନେକ କିଶୋର ସୃଷ୍ଟି ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ନିଜ ବାର୍ତ୍ତାରେ କହିଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲରେ ଶ୍ରୀ ଜେନାଙ୍କ ସମେତ ତିନି ଜଣ ଭାରତୀୟ କ୍ରୀଡ଼ାବିତ୍ ପହଞ୍ଚିବାରେ ସଫଳ ହୋଇଥିଲେ। ଶ୍ରୀ ଜେନା ଫାଇନାଲକୁ ଯିବା ସହ ପଞ୍ଚମ ସ୍ଥାନ ହାସଲ କରି ଜାଭଲିନ୍ ଜଗତରେ ନିଜ ସ୍ଥାନ ସୁରକ୍ଷିତ କରିପାରିଛନ୍ତି। ଶ୍ରୀ ଜେନା ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସ୍ୱରୂପ 84.77 ମିଟର ଦୂରତା ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗି ଦେଇଥିଲେ। ବିଶ୍ୱ ଆଥଲେଟିକ୍ସରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଉପସ୍ଥିତ ଥିଲେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।